ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତମ କରୁଛୁ।
ସେଇ ଗାଡ଼ି ଯିବ ନା?
ଏ ବର୍ତ୍ତମାନ ପୁରୀ ପହଞ୍ଚିଗନୁ। ବସ୍ ଷ୍ଟାଣ୍ଡରେ ଗାଡ଼ି ଆମର ରହିଲା ସେପଟେ, ଦେଖିବା ତ ଧଳସର ଗାଡ଼ି। ଏଇନା ଆଉ ଗୋଟେ ଗାଡ଼ିରେ ଆମେ ଯିମୁ ପୁରୀକୁ ହେଲା।
ସେଇ ବସଟା ଦେଖେଇ,
ମାନେ ସେ ବସ୍ଟା ଟୋଟାଲ ମାନେ ସେଠି ଛାଡ଼ିବେନି ନା, ଏଠୁ ଗୋଟେ ରିଜର୍ଭ କରିକି ଯାଇତେ ପଡ଼ିବ ବସ୍ ପୁରୀ ପାଖକୁ ହେଲା।
ସେଇ ବସଟା ଟିକେ ଦେଖେଇ।
ତ ଚାଲ ଯିବା।
ଅଲ୍ଟର ବସ୍।
ଏଇନା ଗୋଟେ ପୁରା ବହୁତ ଡେଞ୍ଜର ବସ୍ ଦେଖୁଛି ଆପଣମାନଙ୍କୁ ହେଲା, ପୁରା ଖାତରା ବସ୍ ହେଲା। ଦେଖ ଏଇ ଆପଣମାନେ କେବେ ଦେଖିନଥିବେ, ଦେଖ ହେଲା। ଏଇଟା ଦେଖ ଭାଇ, ଏଇଟା ୱେଷ୍ଟ ବେଙ୍ଗଲ ଗାଡ଼ି ବାରେ କି ମସ୍ତ ଲାଗୁଛି ଭାଇ ଆଗଟା। ଏଟା ତ ସାଇଡ଼ଟା ଭାଇ ପୁରା ମସ୍ତ ଲାଗୁଛି, ଦେଖିପାରୁଥିବ ପୁରା ମାନେ ଗଜବ। ତ ଏଇ ବସ୍ଟା ଆମେ ଯିମୁ ସେଇ ପୁରୀ ପାଖକୁ ହେଲା। ଏଇଟା ଗୋଟେ ତାଙ୍କର ଏଇଠି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି ଏଇଟା, ଯେଉଁଟାକି ମାନେ ଏଇଠୁ ଏଇ ବସ୍ଟା ଧରିକି ଯିବ ଡାଇରେକ୍ଟ ପୁରୀ ପାଖକୁ ହେଲା। ଚାଲ ମାନଙ୍କୁ ପଚାରିବା, ଦେଖିବା ଏଇନା କୋଉଠିକି ଯିବା। କୋଉଠିକି ଯିବା କହ?
ପୁରୀ, ପୁରୀ, ପୁରୀ।
ପୁରୀ ନା ସମୁଦ୍ର ବିଚ୍?
ସମୁଦ୍ର ବିଚ୍।
ଆମେ ଦେଖିବା ଛତୁଆ କେମିତି ଯିବା କହ ନା? ଏ ଛତୁଆ କୋଉଠିକି ଯିବା?
ସମୁଦ୍ର କୂଳକୁ।
ସମୁଦ୍ର କୂଳ। ଆଉ ଲୁଲୁ ବାବୁ କୁଆଡ଼େ ଯିବା ଏଇନା ବର୍ତ୍ତମାନ?
ଆଜ୍ଞା। ବର୍ତ୍ତମାନ ଯିବା ଗୋଲ୍ଡେନ ବିଚ୍, ତାପରେ ପୁରୀ ମନ୍ଦିର, ତାପରେ ଆର ବ୍ଲୁ ଫ୍ଲାଗ ବିଚ୍।
ଆଉ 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 କିଛି କଙ୍କଡ଼ା ଫଙ୍କଡ଼ା ମିଳିବନି ପୁରୀରେ?
ସବୁ ମିଳିବ।
ସବୁ ମିଳିବ ତ? ହଉ ଠିକ୍ ଅଛି। ଆଉ ଆମର ପ୍ରଥମ ଗେଷ୍ଟ ଦେଖିପାରୁଥିବ ମିଆଁ ବାବୁ, ମିଆଁ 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 ମିଆଁ। ଦେଖିପାରୁଥିବ ଏଇଟା ଆମ ପ୍ରଥମ ଗେଷ୍ଟ ହେଲା। ଇଏ ଫାଷ୍ଟ ଉଠିବ, ତାର ଆମେ ଉଠିବୁ ତାପରେ। ଆଉ ମୁହଁ ତ ପୁରା ଲାଲ ଦିଶୁଛି। ଚାଲ ଟିକେ ମୁହଁ ମୁହଁ ଧୋଇଯିବା, ତାପରେ ଫ୍ରେଶ୍ ହେଇକିରି ପୁରୀକୁ ଯିବା। ପୁରୀ ବିଚ୍ରେ ପୁରା ବୁଲିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା ସବୁ ସେପଟେ ଆଉ ହେଲା। ଏରା ଅଲଗା ସାର୍ଟ ଗୋଟେ ପିନ୍ଧିଦେଲି, ସେ ଗେଞ୍ଜିଟା ଚେଞ୍ଜ କରିଦେଲି, ଆଉ ଟିକେ ମୁହଁଟା ଚାଲ ଫ୍ରେଶ୍ ହେଇଯିବା, ତାପରେ ଭଲ ଲାଗିବ ନା। ଟୋଟାଲ୍ ଫ୍ରେଶ୍ ହେଇନାହିଁ ହେଲା। ଚାଲ ଫ୍ରେଶ୍ ହେଇକିରି ଡାଇରେକ୍ଟ ଫ୍ରେଶ୍ ହେଇକିରି ଡାଇରେକ୍ଟ କଥା ହେବା ହେଲା। ଫ୍ରେଶ୍ ପତ୍ର ହେଇଗଲୁ ଏଇନା, ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି। ବାହାରି ସାରିଲା ପରେ ଏଇନା ଯିମୁ ଆମେ ସେପଟେ ପୁରୀ ହେଲା। ତା ସେଠି ପୁରୀ ପହଞ୍ଚିସାରିଲା ତାପରେ କଥାବାର୍ତ୍ତା ହେବା ହେଲା। ଠିକ୍ ଅଛି ବୋଉ, ମାନେ ଚାଲ ଜଲ୍ଦି, ସିଆଡ଼େ ପୁରୀ ବିଚ୍ଟା ସିଆଡ଼େ ପାଣି ଶୁଖିଗଲାନି ଯେ।
ହଁ, ଶୁଖିଗଲେ ଆଣିଦବ।
ଚାଲ
କରିଦିଅ ପରା କହୁଛ। ନାଇଁ।
ଚାଲୁନ, ଚାଲ ରିଙ୍କୁ ଚାଲ, ଉଠ ଚାଲ ହେଲା। ତ ଚାଲ ଡାଇରେକ୍ଟ ପୁରୀ ବିଚ୍ ଦେଖା ହେବା ସେଠି ହେଲା। ସବୁ ତ ଉଠିଲେନି ଆଉ ଦେଖିପାରୁଥିବେ, ଆମେ ତ ପୁରା ପଛାପାଟି। ଆଉ ଏଇଟା ଗୁଡ଼ା, ଚାଲ ସମୁଦ୍ର ଗାଧିଆ ପରା ହଜିବନି ହେଲା। ପୁରା ବେଲକା ହେଇଗନି ଯେ, କିଛି କୁହ। ତ ଚାଲ
ଖାଲି ଗିଲାସ ଦେବ ମୋର
ସମୁଦ୍ରକେ ଯିବା ଆଉ ଗାଧି ସାରିବା, ତାପରେ ଦେଖିବା ଗରମ ହେବା ହେଲା।
ନାଇଁ ଭାଇ,
ଗାଧି ସାରିବା ତାର ଯାହା କଥାବାର୍ତ୍ତା ହେଲା।
ମୁଁ
ବିଚ୍ଟା ଦେଖିବା କେତେ ଭିଡ଼ ଅଛନ୍ତି ଦେଖିବା ଆଉ ଚାଲ। ଗାଇସ୍, ସନ୍ଧ୍ୟା ହେଇଗଲା, ମାନେ ପହଞ୍ଚିବ ସମୁଦ୍ର ହେଲା। ଚାଲ ଦେଖିବା ସନ୍ଧ୍ୟାରେ କ'ଣ କ'ଣ ସବୁ ଅଛି ଦେଖିବା ତାପରେ। ଆଉ ଦେଖିବା ତ ଭାଇ ରାତିର ଦୃଶ୍ୟ ଏମିତି ହେଲା। ପୁରା ସନ୍ଧ୍ୟାବେଳେ ତ ପହଞ୍ଚିନୁ, କ'ଣ କରିବା ଆଉ ଦେଖିପାରୁଥିବ। ଏହା ତ ସବୁ ଗୁପଚୁପ ଦୋକାନ ସବୁ ସାଇଡ଼୍ରେ, ଏ ଚଷମା ଦୋକାନ ଗୁଡ଼ା। ଚାଲ ଦେଖିବା ସମୁଦ୍ର ପାଖକୁ ଯିବା, ଦେଖିବା କେମିତି ଦିଶୁଛି ପାଣିଟା। ଆପଣଙ୍କୁ ରାତିରେ ଦେଖୁଛି, ଦେଖିବା ତ ଘୋଡ଼ାଟା ଏଇଟା ଦିନ ହେଇଥିଲେ ବସିଥାନ୍ତେ, ରାତିରେ ପୁରା ରେଷ୍ଟ ନେଇଛି ନା ବର୍ତ୍ତମାନ ତାର।
କିଛି ମା ଲୋକ ମଧ୍ୟ ଅଛନ୍ତି।
ଛୋଟ ଛୁଆମାନଙ୍କର ଖେଲୁଛନ୍ତି ଏପଟେ ଆଉ, କିନ୍ତୁ ବିଚ୍ଟା ମସ୍ତ ଲାଗୁଛି। ଏ ଭାଇ ଜଣକ ଆମର ଘୋଡ଼ା ଉପରେ ବସିଥାନ୍ତେ ହେଲା। ଟୋଟାଲ ସନ୍ଧ୍ୟା ହେଇଗଲା, କ'ଣ କରିବା ସେପଟେ ତ ମାନେ ଗୋଟେ ପିଲାକୁ ଜଗି ଜଗି ଆମର ପୁରା
ଆମ ଗାଡ଼ି ଡ୍ରାଇଭର କରିବ।
ୱେଷ୍ଟ ହେଲା ଟାଇମ୍ ସେପଟେ। ଆପଟେ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା, ତ ଘୋଡ଼ା ଉପରେ ମାନେ ବସି ପାରିବେନି ଆଉ କ'ଣ କରିବା ଆଉ।
ଆମ ଗାଡ଼ି ଡ୍ରାଇଭର କରିବ। ଆମ ଗାଡ଼ି ଡ୍ରାଇଭର କରିବ।
ତ ଦେଖିବା
ମାନେ ହେଲେ ଆମ ଗାଡ଼ି ଡ୍ରାଇଭର କହୁନ।
ଆମ ଗାଡ଼ି ଡ୍ରାଇଭର ପରା ପୁରା ଅନ୍ଧାର ଅନ୍ଧାର ଦିଶୁଛି ଆଡ଼ି।
ବାଏ ବାଏ।
ଆଉ ସମୁଦ୍ର ପାଖକୁ ତ ପହଞ୍ଚିଗନୁ, ପୁରା ସୁଲୁ ସୁଲୁ ପବନ ଦଉଛି, ବହୁତ ଆରାମ ଲାଗୁଛି, କିଛି ଥଣ୍ଡା ବି ଲାଗୁନି। ଗାଁରେ ନା ଭାଇ ନା ପୁରା କୁଙ୍କୁଡ଼ି ସାତୁନି ହେଲା କି ଟୋଟାଲ। କିନ୍ତୁ ସନ୍ଧ୍ୟା ହେଇଗଲା, ଏଇଟା ବିଚ୍ଟା ସନ୍ଧ୍ୟାବେଳେ ବୁଲିବାଟା ମଜା ଯେ, କିନ୍ତୁ ଗାଧୋଇ ହେବନି ନା, କାତ ଲାଗୁଛି ଗାଧୋଇବା ପାଇଁ ହେଲା କି। ତ ଚାଲନ୍ତୁ, ସେମାନେ ତ ସବୁ ସେପଟେ ଅଛନ୍ତି, ଆମେ ପୁରା ଏପଟେ ପଳେଇ ଆଇଛୁ ଚାରି ଜଣ ବୁଲିବା ପାଇଁ। ଏଠି ପୁରା ବୁଲାବୁଲି ଟିକେ କରିସାରୁ, ତାପରେ ସେପଟେ ଫେରିଯିବା ଆଉ। ତାପରେ ଆଜି ଟୋଟାଲ ପୁରୀରେ ହିଁ ରହିବାର ପ୍ଲାନ୍ ଅଛି। ଆଉ ତାପରେ କାଲି କେଉଁ ଜାଗାକୁ ଯିବା ଦେଖିବା, ପ୍ଲାନ୍ କରିବା, ତାପରେ ଦେଖିବା ଆଗକୁ ଆଗକୁ କୁଆଡ଼େ କୁଆଡ଼େ ଯିବା ସବୁ ପ୍ଲାନ୍ କରତେ ପଡ଼ିବ ହେଲା। ତ ଚାଲ ବୁଲିବା ଟିକେ, ଏନ୍ଜୟ କରିବା, ପୁରା ବିଚ୍ର ଟିକେ ଆନନ୍ଦ ହେବା। ମୋର ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ନାଇଟ୍ରେ ହେଲା। ତ ଦେଖିବା କେମିତି ଲାଗୁଛି ଆଉ ହେଲା। ଭାଇମାନେ ଏଇଟା ଦେଖ କଙ୍କଡ଼ା, ସମୁଦ୍ର କଙ୍କଡ଼ା ପୁରା ଦୌଡ଼ୁଛି ପୁରା ଜୋରସେ।
ଆମ ପାଦ
ଦେଖିବ ଏଇନା ଦୌଡ଼ିବ ଏଇ, ଦୌଡ଼ିଲା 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 ଦୌଡ଼ିଲା।
ଏଇ ହେଲା।
ଟୋଟାଲ ଏମିତି ଦେଇଛି ସମୁଦ୍ରଟା ଟୋଟାଲ, ମାନେ ସନ୍ଧ୍ୟାବେଳେ ବହୁତ ପାଣି ଆସେ ନା, ଦେଖିପାରୁଥିବ।
ଭିଡ଼ିଓ ଦେଖାଯାଉଛି।
ତ ଟୋଟାଲ ତ ଏମିତି ହିଁ ଦିଶୁଛି ଟୋଟାଲ।
ରାତି ପାଣି ଟିକେ ଛୁଇଁଦେବା, ତାର ପଳବା। ଆଉ ତ ଏଇଠି ଆମେ ବଇଛୁ, ଦେଖିପାରୁଥିବେ ଚାରି ସାଙ୍ଗ। ରାତିରେ ଟୋଟାଲ ଦିଶୁନଥିବ। ଏଇଠି ଟିକେ ବସିକି ମାନେ ଗରମ ଗରମ କଫି ମାରିବା କେତେ ମଜା ଭାଇ।
ସମୁଦ୍ର କୂଳରେ ମାରିବ।
ସମୁଦ୍ର କୂଳରେ ହେଲା, ପୁରା ସୁଲୁ ସୁଲୁ ପବନ ଲାଗୁଛି। କେମିତି ଦିଶୁଛି କେଜାଣି, ଭଲସେ ଦେଖା ଯାଉଥିବ ତ, କିନ୍ତୁ ବହୁତ ମଜା ଲାଗୁଛି ହେଲା ବସିକି ପୁରା। ତ ଚାଲନ୍ତୁ, ଆଉ କିଛି ସମୟ 10-15 ମିନିଟ୍ ବସିବା, ତାପରେ ପଳବା ହେଲା। ସେପଟେ ସବୁ ୱେଟ୍ କରୁଛନ୍ତି, ଆମେ ସବୁ ୱେଟ୍ ଚାରି ଜଣ ବୁଲୁଛୁ ହେଲା। ଚାଲ ସେଠିକି ଯିବା, ଫ୍ୟାମିଲି ସହିତ ବୁଲିବା, ଟିକେ ସ୍ପେଣ୍ଡ କରିବା ଟାଇମ୍ ହେଲା। ଖାଇବ ଦେଖୁ ତ, ମାଛ ମୁଣ୍ଡ ଖାଉଛି, ଦେଖା ଟିକେ।
ମାଛ ମୁଣ୍ଡ ଭାଇ।
ଖାଇଦେ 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 ଯା, ଆଉ ମିଳିବନି ଗାଁରେ ହେଲା। କେମିତି ଲାଗୁଛି?
ଆଉ ପୁରୀ ଆସିଛୁ ଭାଇ, ପୁରୀ ଆସିଛୁ।
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ବିଚ୍ରେ ବୁଲି କେତେ ଭଲ ଲାଗିଲା?
ଗାଧେଇଲୁ ଆମେ, ଖାଉଛୁ, ତାପରେ ମାଛ ଖାଉଛୁ ଆଉ ବହୁତ ବଢ଼ିଆ।
ଟିକେ ସସ୍ଟା ମିଶେଇ ଦେ।
ସସ୍ଟା ମିଶେଇ ଭାଇ, ପୁରା ଟେଷ୍ଟି, ପୁରା ଚାଇନିଜ ଟେଷ୍ଟି ଭାଇ ପୁରା।
ନା କେମିତି ଲାଗୁଛି? ବାह, ବାସ୍ ଠିକ୍ ଅଛି।
ଓ ୱାଣ୍ଡରଫୁଲ,
ହଉ,
ବ୍ୟୁଟିଫୁଲ ବ୍ରୋ।
ମୋ ଭାଇ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ କରିବ।
ଆଉ କିସ କହିଦେ, ବିଚ୍ରେ ବୁଲି କେମିତି ଲାଗିଲା କହିଦେ ଟିକେ।
ଆଜି ମତେ ବହୁତ ଖୁସି ଲାଗିଲା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍।
ଆଜି ସନ୍ଧ୍ୟାବେଳେ ତ ଭଲ ଲାଗିଲାନି ଏତେ।
ଏ ମା, ସେଠି ଯାଇଥିଲ ନା?
ମତେ ତ ଭଲ ଲାଗିଲା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ କହ ତୁ ଟିକେ କହିଦେଲେ। ହ୍ୟାଲୋ, ନା ନା, ତୁ ଟିକେ କହିଦେ।
ହ୍ୟାଲୋ ହ୍ୟାଲୋ, କଣ କହିବି? ସମୁଦ୍ର କୂଳରେ ବୁଲୁଛେ,
ଆଉ କିସ କହ।
ଥଣ୍ଡା ଖାଉଛେ।
ଥଣ୍ଡା ତ ଲାଗୁନି, ଥଣ୍ଡା ଖାଉଛେ କହୁଛି ଦେଖେ।
ଥଣ୍ଡା ଲାଗୁଛି, ଆମେ ଥଣ୍ଡାରେ ନା।
ଆଉ ତୋର କି ଖବର?
ମୋର କିଛି ଖବର ନାହିଁ, ମୁଁ ବୁଲି ବୁଲି ଥକିଗଲିନି ମୋ ଗୋଡ଼।
ଏ ବୁଲି ବୁଲି ଥକିଗଲାନି ଆମ ମା ହେଲା। ଦେଖିବା ତ, ଏଇଟା ଆମ ଟିମ୍ଟା ଟୋଟାଲ। ଏଇଟା ଆମର ଜଣେ, ହ୍ୟାଲୋ କହିଦିଅ ଟିକେ। ବାସ୍, ଟୋଟାଲ ଟିମ୍ଟା ଏଇନା ଯିମୁ ଆମେ ପଛା, ଜାଣିଛ ତ ଆମ ସଦାବେଳେ ପଛା। ଆଉ ଚାଲ ଦେଖିବା, ଏଇନା ବୁଲେମୁ, ଏଇନା ଆମେ ବଗାଳିଆ ଖାଇତେ ପଡ଼ିବ ଆଉ ନି କି? ତ ଚାଲ ଯିବା, ଚାଲ। ତ ଏଇନା ତ ବୁଲାବୁଲି ସରିଗଲା ବର୍ତ୍ତମାନ, ବହୁତ ମଜା ଲାଗିଲା, ଖୁସି ଲାଗିଲା।
ମୁଇଁ ଆସିବି।
ଆଉ ଆମର ମଟୁ ତ ଜାଣିଥିବ, ଏ ମାଛ ମୁଣ୍ଡଟା ଖାଇକି ଯେ ଏପର୍ଯ୍ୟନ୍ତ ସାରି ପାରତେନି ହେଲା।
ସାରି ପାରିବେନି ଭାଇ, ସତ କଥା। ବଡ଼
କେତେବେଳେ ସାରିବ କେଜାଣି ତାର, କେଜାଣି ଠିକ ଠିକଣା ନାହିଁ ହେଲା।
100 ଟଙ୍କା ଦିଆହେଇଛି ଭାଇ, ସତ କଥା, ସାରି ପାରିବନି, ବହୁତ ବଡ଼ ମାଛଟା।
ମାଛ ପୁରୀ କରି ମାଛ ଖାଉଛୁ।
ଆଉ ଜଣେ ଆମ ଭଉଣୀଟା ଦେଖିପାରୁଥିବ ଏଇଟା ହେଲା। ଆଉ ନମସ୍କାର କରିଦିଅ ଟିକେ।
ଫାର୍ଷ୍ଟ ଟାଇମ୍ ଅଛି। ନମସ୍କାର ଭାଇ ଓ ଭଉଣୀ ମାନେ, ଆମ ଭିଡିଓ ଦେଖୁଥିବାରୁ।
ଏ ପୁରା ନଜେଇଗଲା ହେଲା। ତ ଚାଲ ଦେଖିବା, ସେପଟେ ଯିବା। ବିଚ୍ରେ ତ ଏମିତି ବି ବହୁତ ଭିଡ଼ ଅଛନ୍ତି ହେଲା। ଟୋଟାଲ ତ ଏଠି ଦିନ କିସ ରାତି କିସ ଏଠି ପୁରା ସଦାବେଳେ ଭିଡ଼ ହେଲା। ତ ଚାଲ ସେପଟେ ଯିବା, ଏଇନା ମନ୍ଦିରକୁ ଯିବା ହେଲା। ମନ୍ଦିରକୁ ଯିବା, ସେପଟେ ଢୁକିବେ କହୁଛନ୍ତି ମନ୍ଦିରରେ। ଆଉ ଏମିତି ତ ଆସୁ ଆସୁ ଲେଟ୍ ହେଇଗଲା, ତ କିଛି ନାହିଁ, ଚାଲ ହେଲେ ବି ଯିବା। ଭିଡ଼ିଓ ବନାନ୍ତି କିନ୍ତୁ ଏଇନା ତ ବନେଇବୁନି ଆମେ, ଟାଇମ୍ ହେଇଗଲାନି। ତ ବାଇ ବାଇ।
ମୁଇଁ ବନେଇବି ନା ନାଇଁ?
ଚାଲ, କେଡ଼େ ବଡ଼ ବଡ଼ ବିଲ୍ଡିଂରେ ଭାଇ ଦେଖିପାରୁଥିବ। ଚାଲ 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 ଯିବା, ଚାଲ, ଟାଇମ୍ ହେଇଗଲାନି ବହୁତ। ତ ଗାଇଜ୍, ଏଇନା ତ ପୁରା ବିଚ୍ ବୁଲା ସରିଗଲା। ଏଇନା ଡାଇରେକ୍ଟ ଯାଉଛୁ ମନ୍ଦିର ହେଲା। ଚାଲ ମନ୍ଦିର ଦେଖିବା, କେତେ ଭିଡ଼ ଅଛନ୍ତି ଦେଖିବା। ସ୍ୱର୍ଗଦ୍ୱାର ମନ୍ଦିର ସିଆଡ଼େ ଯିମୁ ଆଉ ଦୁଇଟା ଜାଗା ମିଶିକିରି ଆଉ ହେଲା। ଚାଲ ଦେଖିବା କେତେ ଭିଡ଼ ଅଛନ୍ତି, କେତେ ସମୟରେ ପହଞ୍ଚୁ, ଡାଇରେକ୍ଟ ସେଠି ଯାଇକି କଥା ହେବା ହେଲା। ଓ ଭାଇ, ଏଠି ତ ପୁରା ପ୍ରବଳ ଭିଡ଼ରେ ଭାଇ, ଏମିତି ଭିଡ଼ ପୁରା ଦିନ ବେଳା ଦିଶି ଦେଖିପାରୁଥିବେ ଆପଣମାନେ। ଆଉ ବାଁ ସାଇଡ଼୍ ଦେଖ, ପୁରା ଏପଟେ ପୁରା ସବୁ
ସବୁ କାର୍ଯ୍ୟକ୍ରମ ଚାଲିଛି।
ଏଇଠୁ ଏଠିକି ଦେଖିପାରୁଥିବ, ମାନେ ପୁରା ସବୁ ଏଠି ଷ୍ଟେସନାରୀ ଦୋକାନ ସବୁ। ତ ଚାଲ ଆଗକୁ ଯିବା। ଏତେ ଭିଡ଼ ଭାଇ, ମାନେ ରାତି ଆସିକିରି 8 ହେଲାନି, ହେଲେ ଭିଡ଼ ଦେଖ ଭାଇ, କମିତେ ନାହିଁ ଟୋଟାଲି। ଏପଟେ ତ ପୁରା ବିଲ୍ଡିଂ ଆଉ ଦେଖିପାରୁଥିବ। ଏଇଗୁଡ଼ା ଦେଖ ଭାଇ, ମୀନା ବଜାର ପଡ଼ିଛି ପୁରା ପୁରା ମସ୍ତ ପଡ଼ିଛି ହେଲା। ପୁରା ଭିଡ଼ ଯେଉଁ ମାନେ ଆମେ ଯେପଟେ ଲାଇନ୍ରେ ଥିଲୁ ସେଇଟା ଏତେ ଭିଡ଼ ନାହିଁ ହେଲା। ଆଉ ମାର୍କେଟରେ ବି ତ ପୁରା ଭିଡ଼ କମୁନାହାନ୍ତି, ଦେଖିପାରୁଥିବେ, ପୁରା ଭିଡ଼ ହିଁ ଭିଡ଼। ଆମେ ଚାଲିଛୁ ମୋ ସାନ ଭାଇ ସହିତ। ତାକୁ ଭୋକ ନାଗୁଛି ବିଚରାଟାକୁ, କିନ୍ତୁ କିଛି ଖାଇପାରୁନି ହେଲା। ଚାଲ ଦେଖିବା, ଭଲ ଜାଗାରେ ଗୋଟେ ଖୁଆଇଦେବା ତାକୁ ହେଲା। ଚାଲ ଯିବା, ଚାଲ। ଆମର ଦେଖିପାରୁଥିବେ, ଭୋକ ଲାଗିଲାନି ଏମାନଙ୍କୁ।
ଆଜ୍ଞା କଣ କହିବି, ଆମର ଅଧା ଲୋକ ଏତେ ଭିଡରେ ହଜି ଯାଇଛନ୍ତି, ଖୋଜି ଖୋଜି ପାଇତେ ନାହିଁ ଯେ ପୁରା ଫୁଲ ବିରକ୍ତ, ପେଟରେ ମୂଷା ଦୌଡ଼ିଲେଣି।
ତାହେଲେ କ'ଣ କରିବା କୁହ?
ପଳେଇବା।
ଆଉ ତମେ କ'ଣ କହିବ ଟିକେ କହିଦିଅ। ଏଇ ତାରା, ଆଉ କହିଦିଅ ଟିକେ କ'ଣ କହିବ କି। ଦେଖ ପୁରା ସମସ୍ତେ ପୁରା ଜଗିକିରି ସେମାନେ ଅଦା ହୋଇଯାଇଛନ୍ ନା। ଆଉ କ'ଣ କହିବୁ ତୁ କହ, ଭୋକ ଲାଗିଛି?
ହଁ।
ହେ ଲୋକ।
ମାସ୍କଟା ଖୋଲିକି ଗଲି।
କରେ।
ନାଇଁ କହ।
ସ୍ୱର୍ଗଦ୍ୱାର ଦେଖିକି ଆସିନୁ, ପୁରା ସବୁ ତ ପୋଡ଼ାପୋଡ଼ି ସବୁ ଚାଲାଇଛି ଏଠି, କିନ୍ତୁ ଅଧା ହଜି ଯାଇଛନ୍ତି। କିନ୍ତୁ ସେମାନଙ୍କୁ ଖୋଜି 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 ଏଠି ଟୋଟାଲ ଆମେ ପୂଜି ଯାଇଛୁ ସ୍ୱର୍ଗଦ୍ୱାର ହେଲା। ଏଠି ପୁରା କ'ଣ କହିବା ଆଉ, ଅଧା ହଜି ଯାଇଛନ୍ତି, ଅଧା ଖୋଜୁଛୁ ଆଉ ଅଧା ବୁଲୁଛୁ ସ୍ୱର୍ଗଦ୍ୱାର ହେଲା। ଦେଖିଲା କିଛି କାମ ନାହିଁ। ଭୋଗ ଦୋକାନ ଦେଖିବା ତ, କିନ୍ତୁ ଭୋଗ କିଣିବୁ ନାହିଁ। ତ ଚାଲ ସେପଟେ ଯିବା, ଡାଇରେକ୍ଟ ମନ୍ଦିରରେ ଦ୍ୱାର ପହଞ୍ଚିବା ସେପଟେ ହେଲା।
ଏଇଗାରେ ମୋ ସପିଂ ବହୁତ
ଏତିକି ଭିଡ଼ ଭଲ ଲାଗୁଛି ଦେଖିବା ତ, ବହୁତ ଭିଡ଼ ବି ଅଛନ୍ତି ହେଲା। ଟୋଟାଲ ମାନେ ଏଇନା ଟିକେ ଜଷ୍ଟ ଫାଙ୍କା ହେଇଗଲେ ସବୁ ତ ଆଗରେ ଗଲେ, ଆମେ ପଛ ପଛ ଯାଉଛୁ। ଆଉ ଦେଖିବା ଆଉ କେତେ ବାଟ ସ୍ୱର୍ଗଦ୍ୱାର ରହିଲା, କେତେ ବାଟ ଆଉ।
ମୁଁ ବି ଜାଣିନି, ମୋର ମୁଣ୍ଡ ଗରମ, କ୍ୱେଶ୍ଚନ୍ କରିବନି, ବିଶ୍ୱାସ ମାରିଦେବି ଜଣେ।
ହଉ ଛାଡ଼ ଛାଡ଼, ଚାଲ ଯିବା। ଭଗବାନ ପାଖକୁ ଯାଉଛେ ମାନେ ପୁରା ଶାନ୍ତ ମନରେ ଯାଇତେ ପଡ଼ିବ ହେଲା। ତ ଚାଲ ସେଠି ପହଞ୍ଚିକି କଥାବାର୍ତ୍ତା ହବା ହେଲା। ଦେଖିବା ତ ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଜୟ ଜଗନ୍ନାଥ। ତ ଚାଲ ଯିବା ସେପଟେ, ଭିତର ଆଡ଼େ କେଉଁଠି ରାସ୍ତା ଅଛି ଦେଖିବା। ବହୁତ ରାତି ହେଇଗଲାନି, ଦେଖିବା ଭିତରକେ ଢୁକିବା। ତ ଦେଖିପାରୁଥିବେ ଏଇଟା ହେଲା ପୁରୀ ଜଗନ୍ନାଥ ମନ୍ଦିର ଗ୍ରାଉଣ୍ଡ। ଜଗନ୍ନାଥ ମନ୍ଦିର ଚୂଳ ଦିଶୁଛି ଦେଖିପାରୁଥିବ। ଚାଲ ସେପଟେ ଯିବା ଭିତର ଆଡ଼େ। ଆଉ ଫାଇନାଲି ବହୁତ ସମୟରେ ଅନ୍ତ ଘଟିଲା, ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିର ହେଲା।
ଜୟ ଜଗନ୍ନାଥ।
ଏଇନା ଟିକେ ଶାନ୍ତ ହେଲୁ ତ। ବିଚରା ବିଚାର କରିବ ନାହିଁ, ବହୁତ ଟେନସନ୍ ଆଜି, ମାନେ ସମସ୍ତଙ୍କୁ ବୁଲେଇ ବୁଲେଇ ବହୁତ ଟେନସନ୍। ଏଠି ପୁରା ଲାଗିଲା, ଆସିଲା ବେଳକୁ ବହୁତ ଶାନ୍ତି ଲାଗିଲା ହେଲା। ଚାଲନ୍ତୁ ବୁଲିବା ଟିକେ ମନ୍ଦିର।
ହଁ ଭାଇ ମଉସା।
ତିନିଟା ଲାଇଟ୍ ପଡ଼ିଛି ଡାଇରେକ୍ଟ ମନ୍ଦିର ଚୂଳ ପାଖକୁ ଦେଖିପାରୁଥିବ, ପୁରା ଲାଇଟ୍ ଦିଶୁଛି ମନ୍ଦିର ପାଖଟା। ଭିତରକୁ ତ ଏଇନା ଯାଇ ହେବନି, ଚାଲ ବାହାରେ ବାହାରେ ବୁଲିବା ଦେଖିବା ଯେତିକି ବୁଲି ପାରିବା। ଆଉ
କୁଣ୍ଡଳ ବେନି ଶୋହେ ଚନ୍ଦ୍ର
ଦେଖିପାରୁଥିବ ଏଠି ତ ଶୁଭାଯିବନି ବହୁତ।
ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତ ପଙ୍କ୍ତି ଘେନି କଦମ୍ବ ପୁଷ୍ପ ତେଜ ପ୍ରାୟ ପୀତ ବସନ କଟି ଶୋହେ ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ଦେଖିବେ।
ତ ଫାଇନାଲି ପହଞ୍ଚିଗଲୁ ପୁରୀ ମନ୍ଦିର ହେଲା।
ଚର ଚରଙ୍କର ସ୍ଥାନ।
ଦେଖିବା ଭିତରକୁ ଯିବୁ ନା ନାଇଁ, କଥାବାର୍ତ୍ତା ହେବା ତାପରେ ଯିବା। ଆଉ
ମନ୍ଦରଗିରି ଯେହ୍ନେ ଜଳେ।
ଆମକୁ ତ ଜିନିଷ ଜଗା କରିଦେଲେ, ସବୁ ଯିବେ ଦର୍ଶନ କରି, ଆମେ ଯିବୁ ନାହିଁ ହେଲା। ସେମାନେ ଆସନ୍ତୁ ଦର୍ଶନ କରିକି ତାପରେ ଯିବା ସେ ଗୋଟେ ହୋଟେଲରେ ଖାଇବା। ଜୟ ଜଗନ୍ନାଥ। ଦେଖିବା ତ ପଛ ଭିଉଟା କେମିତି ହେଇଛି, ବହୁତ ସୁନ୍ଦର ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ସମସ୍ତେ ଦର୍ଶନ କରିକି ଆସିଲେ, ଏଇନା ଯିବା। ଆଉ ତ ଚାଲ ଟିକେ ଭୋଗ ଭୋଗି କିଣିଦେବା, ତାପରେ ଯିବା। ଆଉ ସେଠିକି ପୁରା ଡାଇରେକ୍ଟ ହୋଟେଲରେ ଖାଇକି ଡାଇରେକ୍ଟ ବସ୍ ପାଖକୁ ଯିବା ହେଲା।
ବସ୍ ପାଖକୁ ଯିବା ଚାଲ। ଆସିଥିଲା ତ ସେତେବେଳେ।
ଏବେ ଏଇନା ବର୍ତ୍ତମାନ ଗାଡ଼ି ଆସିବ ଆଉ ଟିକେ ପରେ, ତାପରେ ଯିମୁ ଏଇନା ବସ୍ ପାଖକୁ ହେଲା। ତାପରେ ସେଇଠି ଆମର ଖଟିଟା କରିବା ତାପରେ ହେଲା, ସେଠିକି ଯିବା ପହଞ୍ଚିବା, ତାପରେ କଥାବାର୍ତ୍ତା ହେବା। ତ ଗାଇଜ୍ ବର୍ତ୍ତମାନ ତ ଖାଇ ଖୁଆଇକି ଏବେ ପଳାଇନୁ। ତ ଚାଲନ୍ତୁ ଏତିକି କହିକି ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା ହେଲା। ଯଦି ପ୍ରଥମ ଥର ଦେଖୁଛନ୍ତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଗୁଡ୍ ନାଇଟ୍, ବାଏ ବାଏ।